ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀଜ୍ ଦ ଗ୍ରେଟ୍ ଓଡ଼ିଶା କିଚେନ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜି ଆମେ ଆଲୁ ପରାଠା ବନେଇବା ଆଉ ଏଇଟା କେତେ ସହଜରେ ଆଉ କେତେ ଶୀଘ୍ର ବନିଯାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଦେଖନ୍ତୁ ତିନୋଟି ସେପ୍ରେ ଦେଖେଇଛି। ପିଲାଙ୍କୁ ତ ସେପ୍ ବି ଶିଖିବାର ଅଛି, ତା ଛଡ଼ା ଟିଫିନ୍ ବି ଭଲ ହେବାର ଅଛି ଆଉ ଟେଷ୍ଟି ହେବାର ଅଛି, ୟମି ହେବାର ଅଛି। ତ ତେଣୁ ମୁଁ ଆପଣମାନଙ୍କୁ ଏମିତି ଆଲୁ ପରାଠା ଦେଖନ୍ତୁ, ମୁଁ ଗୋଟେ ସର୍କଲ୍ ସାଇଜ୍ରେ ନେଇଛି, ଆଉ ଗୋଟେ ହାଫ୍ ସର୍କଲ୍ ଆଉ ଗୋଟେ ଟ୍ରାଇଙ୍ଗଲ୍, ତିନୋଟି ସେପ୍ରେ ନେଇଛି। ତ ଆପଣମାନେ ଏମିତି ତିନୋଟି ସେପ୍ରେ ବନେଇବା ପାଇଁ ନିଶ୍ଚୟ ପୁରା। ମୁଁ ଏଠି ଦୁଇଟି ଆଳୁକୁ ତା'ର ଚୋପାକୁ ଭଲ ଭାବେ ଛଡ଼େଇ 2ରୁ 3 ଥର ଧୋଇ ନେଇଛି। ତାକୁ ଆମେ ପ୍ରଥମେ ସିଝେଇ ନେବା। ମୁଁ ଏଠି ପ୍ରେସର୍ କୁକର୍ ବସେଇ ନେଇଛି। ଦେଖନ୍ତୁ, ପ୍ରେସର୍ କୁକର୍ରେ ମୁଁ ଆଳୁକୁ ଦୁଇଟା ସିଟି ମାରିବା ପର୍ଯ୍ୟନ୍ତ ବସେଇ ନେଉଛି ଆଉ ହାଫ୍ କପ୍ରୁ ଅଳ୍ପ ପାଣି ଦେଉଛି, ଜଷ୍ଟ ଆଳୁଟା ସିଝିବା ପାଇଁ। ଏବେ ଆମେ ତା'ର ଲିଡ଼୍କୁ ଭଲ ଭାବେ ଦେଇ, ତ ଆଳୁଟା ସିଝିବା ଭିତରେ ଆମେ ଅଟା ଚକଟି ନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ କପ୍ର ଅଟା ନେଇଛି ଆଉ ଏଠି ହାଫ୍ ଚାମଚର ଲୁଣ ନେଇଛି ଆଉ ହାଫ୍ ଚାମଚର ଚିନି ନେଇଛି ଆଉ ଏଠି ମୁଁ ସନଫ୍ଲାୱାର ଅଏଲ୍ ଗୋଟେ ଚାମଚ ନେଇଛି। ତ ଆକୁ ଆମେ ଭଲ ଭାବେ ହାତରେ ମିକ୍ସ କରିନେବା, ଯେମିତି ତେଲଟା ଅଟାରେ ଭଲ ଭାବେ ମିଶିଯିବ। ଦେଖନ୍ତୁ, ଏମିତି ଭାବରେ ଆମେ ମିଶାଇ ନେବା। ତାପରେ କ'ଣ କରିବା ନା, ମୁଁ ଏଠି ପାଣି ହାଫ୍ କପ୍ ପାଣି ଅଳ୍ପ ଅଳ୍ପ କରି ଆମେ ଦେଇ ଚକଟିବା ଅଟାକୁ। ଯେମିତି ଆମେ ରୁଟି କରୁ, ଅଟା ଚକଟିକି ତା'ର ଡୋଟା ଯେମିତି ହୁଏ, ସେମିତି ହିଁ ଡୋଟା ବନିବ। ଦେଖନ୍ତୁ, ଏଇଠି ଆମର ସଫ୍ଟ ଡୋ ପୁରାପୁରି ବନିଗଲାଣି। ଏମିତି ହିଁ ଦେଖନ୍ତୁ, ସଫ୍ଟ ପୁରା। ତ ଆମେ ଟିକେ ଭଲସେ ମାନେ ନରମ ରଖିଲେ, ବେଶୀ ଟାଣ କଲେ ପରଠାଟା ଆମର ଟାଣ ହେଇଯିବ। ତେଣୁ ଆମେ ଡୋଟାକୁ ସଫ୍ଟ ରଖିବା। ଦେଖନ୍ତୁ, ଏମିତି ହିଁ ରହିବ। ତାକୁ ଆମେ ଗୋଟେ ଘୋଡ଼ଣା ଘୋଡ଼େଇ 5 ମିନିଟ୍ ପାଇଁ ଛାଡ଼ି ନେବା। ଆଉ ସେଇ ଟାଇମ୍ ଭିତରେ ଆମେ ଯେଉଁ ଆଳୁକୁ ରଖିଥିଲେ, ସିଝେଇଥିଲେ, ତାକୁ ଥଣ୍ଡା କରି ତା'ର ମସଲାଟା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ଆଳୁକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତ ଏବେ ତା'ର ଯେଉଁ ଷ୍ଟଫିଂରେ ଆଳୁରେ ଯେଉଁ ଯାହା ଯାହା ପଡ଼ିବ ସେ ମସଲା, ମୁଁ ତାକୁ ଆପଣମାନଙ୍କୁ ଦେଖାଇ ନେଉଛି। ଏଇଠି ମୁଁ ମସଲା ପାଇଁ ଦେଖନ୍ତୁ ରଖିଛି ଆମର ଗୋଟେ ପିଆଜକୁ ଚୁନ ଚୁନ କରି କାଟି ନେଇଛି, ଆଉ ଏଠି କିଛି ଧନିଆ ପତ୍ରକୁ କାଟି ରଖିଛି, ଆଉ ଏଠି କଞ୍ଚା ଲଙ୍କା କିଛି କାଟି ରଖିଛି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ, ଯଦି ପିଲା ଖାଉଛନ୍ତି ତ ଆପଣ ସ୍କିପ୍ କରିପାରିବେ। ଆଉ ଏଇଠି ଦେଖନ୍ତୁ, ଏଇଟା ଲଙ୍କା ଗୁଣ୍ଡ ଅଛି। ଏଇଟା ଘରୋଇ ଲଙ୍କା ଗୁଣ୍ଡଟା, ମାନେ ଘରେ ବନା ହେଇଥିଲା। ଆଉ ଏଇଟା ଅଛି ଜିରା ଗୁଣ୍ଡ, ଜିରା ଗୁଣ୍ଡ ମଧ୍ୟ ଘରେ ବନା ହେଇଥିଲା। ଆଉ ଏଠି ଲୁଣ ଅଛି, ଆଉ ଏଠି ଚାଟ୍ ମସଲା ଅଛି, ଆଉ ଟିକେ କଲର୍ ପାଇଁ ଆମର କାଶ୍ମୀର ଲଙ୍କା ଗୁଣ୍ଡ ଅଛି। ତ ଚାଲନ୍ତୁ ଆମେ ଆଳୁର ମସଲାଟା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଫାଷ୍ଟ ଏଠି ଜିରା ଗୁଣ୍ଡ ନେଉଛି ହାଫ୍ ଚାମଚର, ଲୁଣ ନେଉଛି ହାଫ୍ ଚାମଚରୁ ଟିକେ ଅଧିକା। ଆଉ ଏଠି ଦେଖନ୍ତୁ, ଚାଟ୍ ମସଲା ମୁଁ ନେଇଛି ହାଫ୍ ଚାମଚରୁ ଟିକେ ଅଧିକା, କାହିଁକିନା ପିଲାଙ୍କୁ ଚାଟ୍ ମସଲା ଖାଇବା ପାଇଁ ବହୁତ ହି ମାନେ ତାଙ୍କର ଭଲ ଲାଗେ ତାଙ୍କୁ। ତ ଆଉ ଲଙ୍କା ଗୁଣ୍ଡ ମୁଁ ନେଇଛି ହାଫ୍ ଚାମଚରୁ କମ୍ ନେଇଛି, କାହିଁକିନା ଆମେ କଞ୍ଚା ଲଙ୍କା ପକାଇଛନ୍ତି। ଆଉ ଏଠି ମୁଁ ନେଉଛି ମାନେ ଇଏ ପାଇଁ, କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ନେଉଛି ହାଫ୍ ଚାମଚ। ଯେଉଁ କାଟିକି ରଖିଥିଲେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ତାକୁ ଆଡ଼୍ କରିନେବା। ଦେଖନ୍ତୁ, ଏଇଠି ମୁଁ ସବୁଯାକ ଇନଗ୍ରିଡ଼ିଏଣ୍ଟସକୁ ନେଇ ନେଇଛି ଆଉ ତାକୁ ହାତରେ ଭଲ ଭାବରେ ଆଳୁକୁ ଚକଟି ନେଉଛୁ, ଯେମିତି ତା'ର କିଛି ବି ନ ରହେ, ପୁରା ପ୍ଲେନ୍ ହେଇଯାଏ ଆଳୁଟାକୁ। ସେଥିପାଇଁ ମୁଁ ହାତରେ ହିଁ ଚକଟୁଛି, କାହିଁକିନା ଆମେ ଯେତେବେଳେ ପରଠାରେ ଷ୍ଟଫିଂ ଦେବା, ତ ସେତେବେଳେ ଯେମିତି କୌଣସି ପ୍ରୋବ୍ଲେମ୍ ନ ହୁଏ।
ତ ଆମେ ତାକୁ ଭଲ ଭାବରେ ଆଳୁକୁ ଚକଟି ନେବା, ସବୁକୁ ମିକ୍ସ କରିନେବା। ତ ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଆଳୁକୁ ଚକଟି ନେଇଛି, ପୁରା ମିକ୍ସ ହେଇଯାଇଛି ଭଲ ଭାବରେ ଆଉ ପୁରାପୁରି ସ୍ମୁଥ୍ ବି ହେଇଯାଇଛି। ଦେଖନ୍ତୁ, ତା'ର କଲର୍ କେତେ ସୁନ୍ଦର ଆସିଛି। ତ ଏବେ ଆମେ ପରଠା ବେଲି ତା'ର ଷ୍ଟଫିଂକୁ ଦେଇନେବା। ଦେଖନ୍ତୁ, ଆମର ଡୋଟା ପୁରା ସଫ୍ଟ ବନିଛି। ତ ଏବେ ଆମେ ତାକୁ ରୁଟିଠୁ ଟିକେ ବଡ଼ ସାଇଜ୍ର ଗୋଲା ବନେଇ ନେବା। ଏମିତି କରି ତାକୁ ଦେଖନ୍ତୁ, ମୁଁ ଟିକେ ରୁଟି ଠାରୁ ଟିକେ ବଡ଼ ସାଇଜ୍ର ଗୋଲା ନେଇଛି। ଦେଖନ୍ତୁ, ମୁଁ ଏଠି ତିନିଟା ଗୋଲା କରିକି ରଖିଛି। ରୁଟିଠୁ ଟିକେ ବଡ଼ ସାଇଜ୍ର ଗୋଲା ନେଇଛି, ତ ଆମକୁ ଷ୍ଟଫିଂ ଦେଲେ ବେଲିବା ପାଇଁ ଇଜି ହେବ। ତ ଚାଲନ୍ତୁ ଦେଖିନେବା ଗୋଟେ ଗୋଟେ କରି ଷ୍ଟେପ୍ କେମିତି କ'ଣ ହେଉଛି। ଫାଷ୍ଟ ଆମେ ରୁଟି ଭଳି ଗୋଟେ ଆପଣମାନଙ୍କୁ ଦେଖାଉଛି। ପ୍ରଥମଟି ଟିକେ ଅଟା ନେଇ ଏମିତି ପୁରା ରୁଟି ସାଇଜ୍ରେ ଆମେ ବେଲି ନେବା। ଯେମିତି ଆମେ ରୁଟି ବେଲୁ ପୁରାପୁରି ସେମିତି। ଦେଖନ୍ତୁ, ମୁଁ ଏଠି ପୁରାପୁରି ବେଲି ନେଇଛି, ପୁରା ରୁଟିଠୁ ଆଉ ଟିକେ ବଡ଼ ସାଇଜ୍ କରିନେଇଛି, କାହିଁକିନା ଆମର ଗୋଲାଟା ବଡ଼ ଥିଲା। ତ ଏବେ ଆମେ ଯେଉଁ ଷ୍ଟଫିଂ ରଖିଥିଲେ ତାକୁ ନେଇ ନେବା। ମୁଁ ଏଠି ହାଫ୍ କରିକି ଷ୍ଟଫିଂ ନେଉଛି, ମାନେ ହାଫ୍ ସାଇଜ୍ର ଷ୍ଟଫିଂ ନେଉଛି, କାହିଁକିନା ଆମକୁ ଏଇ ପରଠାଟା ହାଫ୍ ସର୍କଲ୍ ବନେଇବାର ଅଛି। ଷ୍ଟଫିଂକୁ ଭଲ ଭାବରେ ଦେଇ ନେଉଛି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ମୁଁ ଫାଙ୍କା ରଖିଛି। ତ ଏବେ ଆମେ ୟାକୁ ଫୋଲ୍ଡ କରିନେବା, ଆଉ ଗୋଟେ ସାଇଡ଼୍ ଯେଉଁ ତା ଉପରେ ଏମିତି ଫୋଲ୍ଡ କରିନେବା ଆଉ ଏ ସାଇଡ଼୍କୁ ଭଲ ଭାବରେ ଟିକେ ପ୍ରେସ୍ କରିନେବା, ଯେମିତି ଆମର ଯେଉଁ ଷ୍ଟଫିଂ ଗୁଡ଼ାକ ବାହାରକୁ ନ ଆସିବ। ତା ଉପରେ ଅଳ୍ପ ଟିକେ ଅଟା ଦେଇନେବା। ଅଟା ଗୁଣ୍ଡ ଅଳ୍ପ ଟିକେ ଦେଇ ଏମିତି ଅଲଟେଇ ନେବା। ଏପଟ ମଧ୍ୟ ଟିକେ ଅଟା ଗୁଣ୍ଡ ଦେଇ ନେବା। ଏଇ ଯେଉଁ ସାଇଡ଼୍ ଗୁଡ଼ାକ ଆପଣ ଭଲ ଭାବେ ଚାପି ନେବେ, ନହେଲେ ତା'ର ଷ୍ଟଫିଂ ଗୁଡ଼ାକ ଯେତେବେଳେ ଆମେ ତାୱାରେ ଫ୍ରାଏ କରିବୁ ନା, ସେତେବେଳେ ସେ ବାହାରିଯିବ। ଜଷ୍ଟ ଅଳ୍ପ ଏଇଟା ହାଲକା ମୁଁ ବେଲୁଛି, ଆପଣ ଦେଖନ୍ତୁ, ପୁରା ହାଲକା, ନହେଲେ ଷ୍ଟଫିଂ ବାହାରିଯିବ। ଆଉ ଏ ସାଇଡ଼୍ ଗୁଡ଼ା ଟିକେ ପ୍ରେସ୍ କରିନେବେ। ଦେଖନ୍ତୁ, ଏଇଟା ଆମର ହାଫ୍ ସର୍କଲ୍ର ଗୋଟେ ବନିଯାଇଛି। ଆପଣମାନଙ୍କୁ ଦେଖାଉଛି, ଗୋଟେ ହାଫ୍ ସର୍କଲ୍ର ବନିଯାଇଛି ଆମର ପରାଠା। ତ ମୁଁ ଆକୁ ଏଇଠି ଗୋଟେ ପ୍ଲେଟ୍କୁ ରଖିନେଇଛି ଆଉ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ ବି ସେମିତି ରୁଟି ଟାଇପ୍ର, ଆମେ ସେମିତି ଯେମିତି ଫାଷ୍ଟ ପ୍ରୋସେସ୍ରେ ରୁଟି ଟାଇପ୍ର ବେଲି ନେଲୁ, ତ ସେମିତି ବେଲି ନେବା ଫାଷ୍ଟ। ଦେଖନ୍ତୁ, ମୁଁ ଏଠି ପୁରା ରୁଟି ଟାଇପ୍ର ପୁରାପୁରି ଗୋଲ କରିକି ବେଲି ଦେଇଛି। ଏବେ ଆମେ କ'ଣ କରିବା ନା, ତ ମୁଁ ଛୁରୀ ସାହାଯ୍ୟରେ ଏଇ ଯେଉଁ ମଝିରୁ ଏମିତି କଟ୍ କରିନେବି। ଦେଖନ୍ତୁ, ମୁଁ ଏଠି କଟ୍ କରିନେଇଛି। ତାପରେ ମୁଁ ଏଠି ତା'ର ଷ୍ଟଫିଂକୁ ଏଇ ସାଇଡ଼୍ରେ ଦେବି। ଦେଖନ୍ତୁ, ଏମିତି କରି ମୁଁ ତା'ର ଷ୍ଟଫିଂକୁ ଦେଇ ନେଉଛି। ତାପରେ ଦେଖନ୍ତୁ, ମୁଁ ଏଇଟାକୁ ହିଁ ଫୋଲ୍ଡ କରୁଛି, ଏମିତି ଏମିତି ଫୋଲ୍ଡ କରିକି ଜାକି ନେଉଛି। ତାପରେ ଏପଟଟାକୁ ଫୋଲ୍ଡ କରୁଛି। ତାପରେ ଆକୁ ଆମେ ଅଲଟେଇ ନେବା। ଏମିତି ଅଲଟେଇ ପୁଣି ଏପଟ ସାଇଡ଼୍ଟା ଯେଉଁ ଗୋଟେ ଥିଲା ଲେୟାର୍, ଆଉ ଗୋଟେ ଲେୟାର୍ ଦେଇନେବା। ତାପରେ ଆଉ ଉପରେ ଆମେ ଅଳ୍ପ ଅଟା ଦେଇନେବା ଦୁଇ ସାଇଡ଼୍ ଦେଇ ତାକୁ ଆମେ ଭଲ ଭାବେ ପରଟା ଭଳି। ତ ଏବେ ଆମେ ତାକୁ ଭଲ ଭାବେ ଦେଖନ୍ତୁ, ମୁଁ ତାକୁ ଇଏ କରିନେଇଛି, ଫୋଲ୍ଡ କରିନେଇଛି ଆଉ ପରାଠା ସାଇଜ୍ର ବେଲି ନେଉଛି। ତାକୁ ବେଶୀ ପତଳା କରିବେନି, କାହିଁକିନା ଆମେ ଯେଉଁ ଷ୍ଟଫିଂ ଗୁଡ଼ା ଦେଇଛେ ସେଇଟା ବାହାରି ଯିବ ଫ୍ରାଏ କଲାବେଳେ। ତ ଦେଖନ୍ତୁ, ଏଇଠି ମୋର ବନିଯାଇଛି କେତେ ସୁନ୍ଦର ଭାବରେ। ଆଉ ଗୋଟେ ନେକ୍ସଟ ପ୍ରୋସେସ୍ରେ ତ ଏବେ ଆମେ ଆକୁ ମଧ୍ୟ ଗୋଟେ ପ୍ଲେଟ୍କୁ ରଖିନେବା। ତ ଆପଣମାନଙ୍କୁ ଆଉ ଗୋଟେ ପ୍ରୋସେସ୍ ଦେଖାଉଛି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଟିକେ ଅଧିକା ଗୋଲା ନେଇଛି। ତାକୁ ଏମିତି ହାତରେ ଗୋଲାକୁ ଭଲ ଭାବେ ଏମିତି ପ୍ରେସ୍ କରି ନେଉଛି। ଆଉ ତାକୁ ଯେମିତି ଆମର ପିଠାରେ ପୁର ଦିଆଯାଏ, ତ ସେମିତି ଟାଇପ୍ର ମୁଁ କରିନେଉଛି, ଦେଖନ୍ତୁ। ତ ଏବେ ଆମେ ଷ୍ଟଫିଂ ଦେଇନେବା। ତ ଏବେ ଆମେ ଷ୍ଟଫିଂ ଦେଇନେବା। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଷ୍ଟଫିଂ କେମିତି ଦେଉଛି। ତ ତା ଭିତରେ ଯେମିତି ଆମେ ପିଠାରେ ଦିଅନ୍ତି ପୁର ଟାଇପ୍ର, ତ ସେମିତି ଷ୍ଟଫିଂ ଦେଇନେଲି। ଆଉ ଆକୁ ଏମିତି ହାଲକା କରିକି ଉପରକୁ ଟାଣିବେ, ଏମିତି ଏମିତି। ତ ତାପରେ ଆମେ ଆକୁ ଯୋଡ଼ିବା। ଆପଣଙ୍କର ଯଦି ଗୋଲାଟା ବଡ଼ ହେଇଥିବ, ତାହେଲେ ଆପଣ ତାକୁ ଏମିତି କାଢ଼ି ନେବେ, କିନ୍ତୁ ମୋର ସେମିତି ବଡ଼ ନାହିଁ, ଠିକ୍ ହେଇଯାଇଛି। ତ ଏବେ ତାକୁ ଦେଖନ୍ତୁ, ମୁଁ ଭଲ ଭାବେ ଏମିତି ଗୋଲ କରି ନେଉଛି ହାତରେ। ମୁଁ ତାକୁ ଟିକେ ଏମିତି ପ୍ରେସ୍ କରି ନେଉଛି ହାତରେ। ତ ତାପରେ ପୁଣି ଆମେ ରୁଟି ସାଇଜ୍ରେ ବେଲି ନେବା। ଦେଖନ୍ତୁ, ମୁଁ ଏଠି ଏମିତି ପ୍ରେସ୍ କରିନେଇଛି। ଆଉ ଟିକେ ଅଟା ଦେଇ ଆକୁ ମଧ୍ୟ ରୁଟି ଭଳିଆ ବେଲିବା, କିନ୍ତୁ ପୁରା ହାଲକା ବେଲିବା ଆମେ, ଯେହେତୁ ଷ୍ଟଫିଂ ଦେଇଛନ୍ତି। ଆଉ ଆକୁ ବେଶୀ ପତଳା କରିବାନି। ପତଳା କଲେ କ'ଣ କି ଫାଟିଯିବ ପରଠାଟା, ଆଉ ତା'ର ଟେଷ୍ଟ ବି ଭଲ ଆସିବନି। ତ ତେଣୁ ଆମେ ତାକୁ ଏମିତି ପୁରା ହାଲକା ହାତରେ ଆମକୁ ବେଲିବାକୁ ପଡ଼ିବ। ଦେଖନ୍ତୁ, ମୋର ବନିଯାଇଛି ଆଉ ଗୋଟେ ପ୍ରୋସେସ୍ରେ। ଆଉ ୟାର ଦେଖନ୍ତୁ, ଏମିତି ଏତିକି ମୋଟା ହିଁ ରହିବ। ଆଠୁ ପତଳା କଲେ ୟାର ଟେଷ୍ଟ ଭଲ ଆସିବନି। ତ ଏବେ ଆମେ ତାୱା ବସେଇ ତିନୋଟି ଯାକ ପରଟାକୁ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍କୁ ଅନ୍ କରିନେଇଛି ଆଉ ତାୱା ମଧ୍ୟ ବସେଇ ନେଇଛି। ତାୱାକୁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏଠି ଆମର ତାୱା ଗରମ ହେଇଗଲାଣି। ମୁଁ ପ୍ରଥମେ ଯେଉଁ ହାଫ୍ ସର୍କଲ୍ର କରିଥିଲି ପରଟାଟା, ସେଇଟା ନେଇ ନେଉଛି। ତାକୁ ଦେଖନ୍ତୁ, ଏମିତି ପରଠା ତ ଆମେ ମାନେ ମର୍ଣ୍ଣିଂରେ ହିଁ ବନେଇ ପାରିବୁ ପିଲାଙ୍କୁ ଟିଫିନ୍ ଦେବା ପାଇଁ। ପିଲାଙ୍କର ତ ଆଳୁ ପରଟା ଭାରି ପସନ୍ଦ। ତ ତେଣୁ ଆପଣ ଏଟାକୁ ଅତି ଇଜି ଆଉ କମ୍ ସମୟରେ ହେଇଯାଏ। ତ ତେଣୁ ତା ଛଡ଼ା ମଣ୍ଡେରେ ପିଲାମାନଙ୍କର ମାନେ ସ୍କୁଲ ଯିବାର ମୋଟିଭ୍ ଟିକେ ନଥାଏ, କାହିଁକିନା ସଣ୍ଡେ ସେମାନେ ଛୁଟି ପାଇଥାନ୍ତି। ତ ତେଣୁ ଟିକେ ପିଲା ଛୁଟି ପାଇଲେ ତ ତା ପରଦିନ ଟିକେ ତାଙ୍କୁ କଷ୍ଟ ହୁଏ। କିନ୍ତୁ ଟିଫିନଟା ଯଦି ସେମିତି ସ୍ପେଶିଆଲ୍ ହେଇଥିବ ନା, ପିଲା ତ ଆପେ ହିଁ ଯିବେ। ତ ଚାଲନ୍ତୁ ଦେଖିନେବା, ପରଟାଟା ଗୋଟେ ପଟ ସାଇଡ଼୍ ହେଇଯାଇଛି। ତ ମୁଁ ତାକୁ ଓଲଟେଇ ନେଇଛି। ଏବେ ଆଉ ଗୋଟେ ପଟ ସାଇଡ଼୍ ଓଲଟେଇ ନେବା। ଏବେ ଓଲଟେଇ ନେଇଛି। ପରଟା ଦେଖନ୍ତୁ ହେଇ ଆସିଲାଣି। ତ ଏବେ ଆମେ, ଆପଣ ଚାହିଁଲେ ବଟର୍ ନେଇପାରିବେ କିମ୍ବା ଏମିତି ଦେଶୀ ଘିଅ ନେଇପାରିବେ, କିନ୍ତୁ ମୁଁ ନେଇଛି ସନଫ୍ଲାୱାର ଅଏଲ୍। ତ ମୁଁ ସନଫ୍ଲାୱାର ଅଏଲ୍ ନେଉଛି, ଗୋଟେ ଚାମଚ ନେଇଛି ସନଫ୍ଲାୱାର ଅଏଲ୍। ତାକୁ ଏମିତି ସ୍ପ୍ରେଡ଼୍ କରିନେବା, ଯେମିତି ପରାଠାର ଚାରିପଟକୁ ତେଲ ଚାଲିଯିବ। ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ଆସିଲାଣି। ଏବେ ଆମେ ନେକ୍ସଟ ପଟ ଓଲଟେଇ ନେବା। କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ତାର କଲର୍ ପୁରା ପରାଠାର ହେଇଯାଇଛି। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଗୋଟେ ହାଫ୍ ସର୍କଲ୍ ବାଲା ପ୍ରୋସେସ୍ରେ ପରାଠା ବନିଯାଇଛି ଆଉ ଏହାର କଲର୍ କେତେ ସୁନ୍ଦର ଆସିଛି। ଏବେ ଆମେ ନେକ୍ସଟ ପରାଠାକୁ ଫ୍ରାଏ କରିନେବା, ଯେଉଁ ଟ୍ରାଇଙ୍ଗଲ୍ ସେପ୍ରେ ଯେଉଁ ପରାଠାଟା ଥିଲା। ତ ପିଲାଙ୍କୁ ସେପ୍ ଅନୁସାରେ ଆମେ ଯଦି ଟିଫିନ୍ ଦେବା ନା, ପିଲାଙ୍କ ଇଣ୍ଟରେଷ୍ଟ ବି ଖାଇବା ପାଇଁ ଭଲ ଆସିଥାଏ। ତ ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖେଇଲି ହାଫ୍ ସର୍କଲ୍ ସେପ୍ରେ, ତାପରେ ଦେଖେଇଲି ଟ୍ରାଇଙ୍ଗଲ୍ ସେପ୍ରେ, ତାପରେ ମୁଁ ସର୍କଲ୍ ସେପ୍ରେ ଆପଣମାନଙ୍କୁ ଦେଖେଇବି।
ଆଉ ତା ଛଡ଼ା ସେପ୍ ଅନୁସାରେ, ପିଲା ସେପ୍ ଅନୁସାରେ ବି ତ ଖାଇବାଟା ବି ତାଙ୍କର ସେମିତି ଟେଷ୍ଟି ହେଇଯିବ। ତ ଏବେ ଆମେ ୟାକୁ ଗୋଟେ ପଟ ସାଇଡ଼୍ ଅଲଟେଇ ନେବା। ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ଆସିଗଲାଣି। ମୁଁ ତାର ଆଉ ଗୋଟେ ପଟ ସାଇଡ଼୍କୁ ଅଲଟେଇ ନେଇଛି। ଏବେ ଆମେ ତେଲ ଆଡ଼୍ କରିଥିଲୁ। ତ ଆମର ପରାଠାର କଲର୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆସିଯାଇଛି। ତ ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍କୁ କାଢ଼ି ନେଇଛି। ଆମର ଟ୍ରାଙ୍ଗେଲ୍ ସେପ୍ରେ ପରାଠା ମଧ୍ୟ ବନିଯାଇଛି। ଏବେ ଆମେ ସର୍କଲ୍ ସେପ୍ର ପରାଠାକୁ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ସର୍କଲ୍ ସେପ୍ର ପରାଠାଟା ଫ୍ରାଏ କରୁଛି। ତ ଆର ଗୋଟେ ପଟ ସାଇଡ଼୍ ହେଇଗଲାଣି, ତ ଆମେ ୟାକୁ ଅଲଟେଇ ନେବା। ଆମେ ୟାକୁ ହାଲକା, ମାନେ ବହୁତ ସ୍ଲୋଲି ଆମେ ଅଲଟେଇବା, ନହେଲେ ଆମର ଯେଉଁ ଆଳୁ ଦିଆହେଇଛି ତ ଫାଟିଯିବ। ତେଣୁ ମୁଁ ତାକୁ ହାଲକା ହାଲକା ଏମିତି ଅଲଟଉଛି। ଆଉ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ପୁରା ହେଇଗଲାଣି। ଏବେ ଆମେ ତେଲ ନେଇ ନେବା। ମୁଁ ଏଇଠି ଗୋଟେ ଚାମଚରୁ ଟିକେ କମ୍ ତେଲ ନେଇଛି। ଆଉ ତେଲକୁ ଚାରିପଟ ସ୍ପ୍ରେଡ୍ କରିନେବା, ତାକି ପରଠାର ଚାରିପଟ ତେଲ ହେଇଯିବ। ଆଉ ଦେଖନ୍ତୁ, ଏଇଟା ସବୁଠୁ ଇଜି। ତିନିଟା ଯାକ ପରଠା ତ ଇଜି, ତ ସବୁଠୁ ଇଜି ହେଲା ଏଇଟା। ଆଉ ଏଇଟା ମାନେ ବହୁତ ହି ଭଲ ଲାଗେ କରିବା ପାଇଁ, ପିଲାଙ୍କୁ ଖାଇବା ପାଇଁ ବି ଭଲ ଲାଗିବ। ଦେଖନ୍ତୁ, ଏଇଟା ପୁରା ଫୁଲିଛି ଆମର, ଏମିତି ପୁରା ରୁଟି ଭଳିଆ, ଯେମିତି ଆମେ ପରଠା କରୁ ସେମିତି ଫୁଲି ଯାଉଛି। ଆମର ବନିଯାଇଛି ସର୍କଲ୍ ସେପ୍ର ପରାଠା। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛେ। ଦେଖନ୍ତୁ, ଆମର ସର୍କଲ୍ ସେପ୍ର ପରାଠା ବନିଯାଇଛି। ତ ତିନିଟି ଯାକ ସେପ୍ ମୁଁ ଆପଣମାନଙ୍କୁ ଦେଖେଇଲି। ପରାଠା ଆଉ ପିଲାଙ୍କ ଟିଫିନ୍ ପାଇଁ ଏଇଟା ସବୁଠୁ ବେଷ୍ଟ ଜିନିଷ ଆଉ ଜଲ୍ଦି ବନିଯିବ। ଆଉ ଆକୁ ଆପଣ ଟମାଟୋ କେଚଅପ୍ ସହିତ ଟିଫିନ୍ ବକ୍ସରେ ଦେଇପାରିବେ। ଏମିତି ଇଭିନିଂରେ ମଧ୍ୟ ସ୍ନାକ୍ସ ଭାବରେ ଆପଣମାନେ ପିଲାଙ୍କୁ ଦେଇପାରିବେ ଆଉ ଆପଣମାନେ ମଧ୍ୟ ନିଶ୍ଚୟ ଖାଇପାରିବେ। ତ ଆମର ବନିଯାଇଛି, ଦେଖନ୍ତୁ, ଆଲୁ ପରାଠା।
ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।